ଖବର, ରାସନ କାର୍ଡଧାରୀ ସାବଧାନ, ଏପ୍ରିଲ 1ରୁ ବଡ଼ ଝଟକା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି କିମ୍ବା ନୂଆ କାର୍ଡ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ସରକାରଙ୍କ ଏହି ନୂଆ ଘୋଷଣା ଆପଣଙ୍କ ନିଦ ହଜାଇ ଦେଇପାରେ। ଆସନ୍ତା ଏପ୍ରିଲ 1, 2026ରୁ ସାରା ଦେଶରେ କଠୋର ନିୟମ ଲାଗୁ ହେବାକୁ ଯାଉଛି, ଯେଉଁଥିରେ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରୁ ସବୁଦିନ ପାଇଁ କାଟି ଦିଆଯିବ। ପ୍ରକୃତ ଗରିବ ଏବଂ ଅଭାବୀ ଲୋକଙ୍କ ପାଖରେ ସୁବିଧା ପହଞ୍ଚିବା ପାଇଁ ସରକାର ଏହି ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି, ଯେଉଁଥିରେ ସାମାନ୍ୟ ଭୁଲ ତଥ୍ୟ ଥିଲେ ଆପଣଙ୍କ କାର୍ଡ ବାତିଲ ହେବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ଏହି ନୂଆ ନିୟମ ବିଷୟରେ ଯଦି ଆପଣ ଏବେଠାରୁ ସଚେତନ ନ ହୁଅନ୍ତି, ତେବେ ମାଗଣା ରାସନ ସୁବିଧା ହରାଇବା ସୁନିଶ୍ଚିତ। ପରବର୍ତ୍ତୀ ଖବର, 16 ଜିଲ୍ଲାକୁ ହାଇ ଆଲର୍ଟ, ମାଡ଼ି ଆସୁଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଓଡ଼ିଶା ପାଇଁ ବିପଦ ସଂକେତ ସାଜିଛି, ଯେଉଁଥିପାଇଁ ପାଣିପାଗ ବିଭାଗ ରାଜ୍ୟର 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସମସ୍ତଙ୍କୁ ନିଦ ହଜାଇ ଦେଇଛି। କାଲିଠାରୁ ମାଲକାନଗିରି, ମୟୂରଭଞ୍ଜ ଏବଂ ଖୋର୍ଦ୍ଧାରୁ ପୁରୀ ପର୍ଯ୍ୟନ୍ତ ପ୍ରଳୟଙ୍କାରୀ ବଜ୍ରପାତ ସହ ଘଣ୍ଟାକୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଆକାଶ ମେଘୁଆ ରହିବା ସହ ହଠାତ୍ ପାଗରେ ଆସିଥିବା ଏହି ଭୟଙ୍କର ପରିବର୍ତ୍ତନ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରକୃତିର ରୂପ କେମିତି ରହିବ, ତାହାକୁ ନେଇ ସମଗ୍ର ଏବେ ସ୍ତବ୍ଧ। ପରବର୍ତ୍ତୀ ଖବର, ମହିଳା ହେବେ କୋଟିପତି ଉଦ୍ୟୋଗୀ। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ଭାଗ୍ୟ ବଦଳାଇବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବିଶାଳ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ଯାହା ମିଶନ ଶକ୍ତି ଗୋଷ୍ଠୀକୁ କେବଳ ଋଣ ନୁହେଁ, ବରଂ ସଫଳ ଉଦ୍ୟୋଗପତି ଭାବେ ଗଢ଼ି ତୋଳିବ। ମିଶନ ଶକ୍ତି ଭବନରେ ହୋଇଥିବା ଏହି ସମୀକ୍ଷା ବୈଠକରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ଏବେ ରାଜ୍ୟର ମହିଳାମାନେ କେବଳ ସ୍ୱୟଂ ସହାୟକ ଗୋଷ୍ଠୀର ସୀମିତ ନ ରହି ଡିଜିଟାଲ ଏବଂ ଆର୍ଥିକ କ୍ଷେତ୍ରରେ ସାରା ଦେଶକୁ ନେତୃତ୍ୱ ନେବେ। ବ୍ୟାଙ୍କ ଋଣ ଠାରୁ ଆରମ୍ଭ କରି ସୁଧ ଫେରସ୍ତ ପର୍ଯ୍ୟନ୍ତ ସବୁ ପ୍ରକ୍ରିୟା ଏବଂ ବୁଲେଟ୍ ବେଗରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ଓଡ଼ିଶାର ପ୍ରତିଟି ଜିଲ୍ଲାରେ ଏକ ବଡ଼ ଆର୍ଥିକ ବିପ୍ଳବ ଆସିବାକୁ ଯାଉଛି। ଏହି ନୂଆ ରଣନୀତି ବିରୋଧ ମଧ୍ୟ ଚକିତ କରିଦେଇଛି। ପରବର୍ତ୍ତୀ ଖବର, ବଦଳିବ ରେଭେନ୍ସା ସହ 11ଟି କଲେଜ। ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, କାରଣ ଆମ ଗୌରବ ଆମ କଲେଜ ଯୋଜନାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର 11ଟି ପ୍ରମୁଖ ମହାବିଦ୍ୟାଳୟ ପାଇଁ 1.73 କୋଟି ଟଙ୍କାର ବଡ଼ ପ୍ୟାକେଜ ମଞ୍ଜୁର ହୋଇଛି। ଏହି ଅର୍ଥରେ ଏବେ campus high speed wifi, CCTV ନଜର ସୁରକ୍ଷା ଏବଂ ଅତ୍ୟାଧୁନିକ ଲାଇବ୍ରେରୀର ସହ ସ୍ମାର୍ଟ ଏକାଡେମୀ କମ୍ପ୍ଲେକ୍ସ ନିର୍ମାଣ କରାଯିବ। କଟକରୁ କନ୍ଧମାଳ ଏବଂ ସମ୍ବଲପୁରରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ବଛା ବଛା କଲେଜଗୁଡ଼ିକର ରୂପରେଖ ବଦଳାଇବାକୁ ସରକାର ଏହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, 16 ବର୍ଷୀୟା କନ୍ୟା ସହିତ 45 ବର୍ଷର ବର। ଆଜିର ଏଆଇ ଯୁଗରେ ବି ଓଡ଼ିଶାରୁ ଆସିଛି ଶିକ୍ଷା ଓ ସଭ୍ୟତାକୁ ଲଜ୍ଜିତ କଲା ଭଳି ଖବର, ଯେଉଁଠି ରାଜଧାନୀ ଭୁବନେଶ୍ୱର ସମେତ ଚାରିଟି ଜିଲ୍ଲାରେ ବାଲ୍ୟ ବିବାହର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ସବୁଠାରୁ ଚକିତ କଲା ଭଳି ଘଟଣା ହେଉଛି ଓଲର ଟାଉନ ଅଞ୍ଚଳରେ, ଯେଉଁଠି ଜଣେ 16 ବର୍ଷୀୟ ନାବାଳିକାକୁ ଜଣେ 45 ବର୍ଷୀୟ ପ୍ରୌଢ଼ଙ୍କ ସହ ବିବାହ ଦିଆଯାଇଥିବା ବେଳେ ପୋଲିସ ଚଢ଼ାଉ କରି ଏହାକୁ ରୋକିଛି। କେବଳ ଭୁବନେଶ୍ୱର ନୁହେଁ, ଢେଙ୍କାନାଳ ନବମ ଶ୍ରେଣୀ ଛାତ୍ରୀଙ୍କ ଠାରୁ ଆରମ୍ଭ କରି ନବରଙ୍ଗପୁର ଚର୍ଚ୍ଚ ପର୍ଯ୍ୟନ୍ତ ସବୁଠି ଶେଷ ମୁହୂର୍ତ୍ତରେ ପୋଲିସ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରିଛି। ପାଠ ପଢ଼ିବା ବୟସରେ ପିଲାଙ୍କୁ ଜବରଦସ୍ତି ଦେହକୁ ଟାଣି ନେଇ ଏହିଭଳି ଅମାନବୀୟ ପ୍ରଥା ଏବେ ସାରା ରାଜ୍ୟକୁ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ରକ୍ତମୁଖା ଟ୍ରେଲର, ପାଞ୍ଚ ପୁଲିସ ମୃତ। ଓଡ଼ିଶା ପୁଲିସ ବିଭାଗ ପାଇଁ ଆଜି ସକାଳେ ଏକ କଳା ସକାଳ ସାବ୍ୟସ୍ତ ହୋଇଛି, ଯେଉଁଠି ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ଏକ ଦ୍ରୁତଗାମୀ ଟ୍ରେଲର ଓ ପୋଲିସ ବୋଲେରୋ ମଧ୍ୟରେ ଭୟଙ୍କର ମୁହାଁମୁହିଁ ଧକ୍କା ହେବା ଫଳରେ ପାଞ୍ଚ ଜଣ କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଏହି ମର୍ମନ୍ତୁକ ଘଟଣାରେ ଅନ୍ୟ ତିନି ଜଣ ଗୁରୁତର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରି ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବୌଦ୍ଧରେ ପୋଲିସର ସର୍ଜିକାଲ ଷ୍ଟ୍ରାଇକ୍। ବୌଦ୍ଧ ପୋଲିସର ଆତର୍କିତ ଚଢ଼ାଉକୁ ଥରି ଉଠିଛି ଗଞ୍ଜେଇ ମାଫିଆଙ୍କ ସାମ୍ରାଜ୍ୟ, ଯେଉଁଠି ମାତ୍ର କିଛି ଘଣ୍ଟା ମଧ୍ୟରେ ଜବତ ହୋଇଛି ପ୍ରାୟ 14 କ୍ୱିଣ୍ଟାଲରୁ 50 କେଜିରୁ ବିପୁଳ ଗଞ୍ଜେଇ। ଏସ୍ପି ରାହୁଲ ଗୋଏଲଙ୍କ ନିର୍ଦ୍ଦେଶରେ ଚାଲିଥିବା ଗଞ୍ଜେଇ ମୁକ୍ତ ଅଭିଯାନ ଏବେ ଏମିତି ରୂପ ନେଇଛି ଯେ ଜାତୀୟ ରାଜପଥରୁ ଆରମ୍ଭ କରି ଜଙ୍ଗଲୀ ରାସ୍ତା ପର୍ଯ୍ୟନ୍ତ ସବୁଠି ପୋଲିସର କଡ଼ା ନଜର। ବାମଣ୍ଡା ନିକଟରେ କାର ଭିତରକୁ ଗଞ୍ଜେଇ ଜବତ ହେବା ସହ ପନ୍ଥେଇ ନିକଟରେ ଚାଲାଣ ପାଇଁ ଗଦା ହୋଇଥିବା ବିରାଟ ଗଞ୍ଜେଇ ପାହାଡ଼କୁ ପୋଲିସ ଧୂଳିସାତ କରିଦେଇଛି। ଏହି ବଡ଼ ଅପରେସନ ସାତ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ମାଷ୍ଟର ମାଇଣ୍ଡ ଧରିବା ପାଇଁ ପୋଲିସ ଅଭିଯୁକ୍ତ ନାଁ ଗୋପନ ରଖି ଗୁପ୍ତ ରଣନୀତି କରିଛି। ପରବର୍ତ୍ତୀ ଖବର, ମୋଦିଙ୍କ ମନ୍ କି ବାତ୍, ଚମକିଲେ ସାଧାରଣ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର 131ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ପୁଣି ଥରେ ସାରା ଦେଶକୁ ଚକିତ କରିଦେଇଛନ୍ତି, ଯେଉଁଠି ସେ କୌଣସି ବଡ଼ ନେତା ନୁହେଁ, ବରଂ ସାଧାରଣ ଲୋକଙ୍କ ଭିତରେ ଲୁଚି ରହିଥିବା ଅସାଧାରଣ ପ୍ରତିଭାକୁ ସାରା ବିଶ୍ୱ ଆଗରେ ପ୍ରତିଷ୍ଠିତ କରିଛନ୍ତି। ବିଶ୍ୱର ଏକମାତ୍ର ନେତା ଭାବେ ମୋଦି ଏବେ ଏହି ମଞ୍ଚ ମାଧ୍ୟମରେ 140 କୋଟି ଭାରତୀୟମାନଙ୍କ ମନରେ ନୂଆ ଆତ୍ମବିଶ୍ୱାସ ଭରିବା ସହ ସମାଜରେ ପରିବର୍ତ୍ତନ ଆଣୁଥିବା ନାୟକମାନଙ୍କ ସଫଳତା କାହାଣୀ ଶୁଣାଇ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛନ୍ତି। ଏହି କାର୍ଯ୍ୟକ୍ରମ କେବଳ ଏକ ସମ୍ବୋଧନ ନୁହେଁ, ବରଂ ଦେଶବାସୀଙ୍କୁ ସଚେତନ କରିବା ପାଇଁ ଏବଂ ସେମାନଙ୍କ ଶକ୍ତିକୁ ଏକଜୁଟ କରିବା ପାଇଁ ବିଶାଳ ଅଭିଯାନ ପାଲଟିଛି, ଯାହା ପୁଣି ଥରେ ପ୍ରମାଣିତ ହୋଇଛି। ପରବର୍ତ୍ତୀ ଖବର, ମହାନଦୀରେ 4 ଦିନିଆ ସ୍ପଟ ଅପରେସନ। ଓଡ଼ିଶାର ଜୀବନରେଖା ମହାନଦୀକୁ ନେଇ ଚାଲିଥିବା ବର୍ଷ ବର୍ଷର ବିବାଦ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। କାରଣ ଆସନ୍ତା 26 ତାରିଖରେ ମହାନଦୀ ଟ୍ରିବ୍ୟୁନାଲ ଏକ ହେଭି ୱେଟ୍ ଟିମ୍ ଓଡ଼ିଶା ମାଟିରେ ପାଦ ଦେବାକୁ ଯାଉଛନ୍ତି। 10 ଜଣିଆ ଏହି ଟିମ୍ ସମ୍ବଲପୁର, ଝାରସୁଗୁଡ଼ା ସ୍ପଟ ଭିଜିଟ୍ କରି ମହାନଦୀର ଅସଲ ସ୍ଥିତି ପରଖିବେ, ଯାହାର ରିପୋର୍ଟ ହିଁ ଛତିଶଗଡ଼ ସହ ଚାଲିଥିବା ଜଳ ଲଢ଼େଇର ଭବିଷ୍ୟତ ସ୍ଥିର କରିବ। ସବୁଠାରୁ ଚକିତ କଲା ଭଳି ଖବର ହେଉଛି, ଏହି ଗସ୍ତରେ ଠିକ୍ ପରେ ମାର୍ଚ୍ଚ 14ରେ ହେବାକୁ ଯାଉଛି ମହାଶୁଣାନି, ଯେଉଁଠି ଓଡ଼ିଶାର ହକ୍ ପାଇଁ ସରକାର ଦମଦାର ଯୁକ୍ତି ରଖିବେ। ପରବର୍ତ୍ତୀ ଖବର, ରାଜ୍ୟସଭାରେ ନବୀନଙ୍କ ବଡ଼ ଚାଲ। ଓଡ଼ିଶା ରାଜ୍ୟସଭା ଲଢ଼େଇରେ ଏବେ ସବୁଠାରୁ ବଡ଼ ଟ୍ୱିଷ୍ଟ। ବିଜେପିର ଚତୁର୍ଥ ଆସନ ହାତେଇବା ସ୍ୱପ୍ନକୁ ଧୂଳିସାତ କରିବାକୁ ବିଜେଡି ଏବଂ କଂଗ୍ରେସ ଏବେ ଏକାଠି ହୋଇ ହାତ ମିଳାଇଛନ୍ତି। ଚର୍ଚ୍ଚା ହେଉଛି, ନବୀନ ପଟ୍ଟନାୟକଙ୍କ ବିଶ୍ୱସ୍ତ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ନିର୍ଦ୍ଦଳୀୟ ପ୍ରାର୍ଥୀ କରି ଶାସନ ଦଳକୁ ଚେକ୍ ଦେବାକୁ ବିରୋଧୀ ପକ୍ଷ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଗୋଟିଏ ପଟେ ବିଜେପି ଶିବିରରେ ମନମୋହନ ସାମଲ ଓ ସମୀର ମହାନ୍ତିଙ୍କ ନାଁ ନେଇ କସରତ ଚାଲୁଥିବା ବେଳେ ଅନ୍ୟପଟେ ତାରା ବାହିନୀପତିଙ୍କ ଖୋଲା ଚ୍ୟାଲେଞ୍ଜ ଏବେ ରାଜନୈତିକ ପାଣିପାଗକୁ ଗରମ କରିଦେଇଛି। ଏବେ ପ୍ରଶ୍ନ ଉଠୁଛି, ବିଜେପି ନିଜର ଗଡ଼ ରକ୍ଷା କରିପାରିବ ନା ବିରୋଧୀଙ୍କ ଚକ୍ରବ୍ୟୁହରେ ଫସିଯିବ? ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଗୋଟିଏ ଟ୍ରାକ୍ ଦୁଇ ଟ୍ରେନ୍। ଭାରତର ପରିବହନ କ୍ଷେତ୍ରରେ ଏକ ଐତିହାସିକ ବିପ୍ଳବ ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଠି ଦେଶର ପ୍ରଥମ ଥର ପାଇଁ ନମୋ ଭାରତ ଏବଂ ମେରଠ ମେଟ୍ରୋ ସମାନ ଷ୍ଟେସନ ଏବଂ ସମାନ ଟ୍ରାକ୍ରେ ଚାଲି ଦୁନିଆକୁ ଚକିତ କରିଦେଇଛି। ଶିଳାନ୍ୟାସ ପରେ ପ୍ରକଳ୍ପକୁ ଅଧାରେ ନ ଛାଡ଼ି ଦିନ ରାତି ଏକ କରି ଉଦ୍ଘାଟନ କରିବାକୁ ନୂଆ କାର୍ଯ୍ୟ ସଂସ୍କୃତି ଦେଖାଇ ମୋଦି ସ୍ପଷ୍ଟ କରିଛନ୍ତି ଯେ ବିଶ୍ୱର ବିକଶିତ ଦେଶମାନେ ଏବେ ଭାରତର ଯୁବଶକ୍ତି ଏବଂ ବିକାଶ ଭିତରେ ନିଜର ଭବିଷ୍ୟତ ଖୋଜୁଛନ୍ତି। ମେରଠରୁ ଦିଲ୍ଲୀ ଯାତ୍ରାକୁ ଅତି ସହଜ କରିଥିବା ଏହି ଅତ୍ୟାଧୁନିକ ବ୍ୟବସ୍ଥା ଏକବିଂଶ ଶତାବ୍ଦୀର ଆହ୍ୱାନକୁ ଭାରତର ବଡ଼ ସମାଧାନ ବୋଲି ପ୍ରମାଣିତ କରିଛି, ଯାହା ଏବେ ସାରା ବିଶ୍ୱର ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ଭାରତ ଆମେରିକା ଚୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶକ୍ତିଶାଳୀ ଟାରିଫ ନୀତି ଉପରେ ସୁପ୍ରିମକୋର୍ଟ ଏକ ବିରାଟ ବ୍ରେକ୍ ଲଗାଇ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛନ୍ତି। ଶୁକ୍ରବାର ଆମେରିକାର ସର୍ବୋଚ୍ଚ ଅଦାଲତ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଖାରଜ କରିଦେବା ପରେ ଭାରତ ଏବଂ ଆମେରିକା ମଧ୍ୟରେ ଆସନ୍ତା ସପ୍ତାହରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଆଲୋଚନାକୁ ହଠାତ୍ ସ୍ଥଗିତ କରିଦେଇଛି। ଟ୍ରମ୍ପ ଭାରତୀୟ ଉତ୍ପାଦ ଉପରେ ଶୁଳ୍କକୁ 10 ଶତକଡ଼ାରୁ 15 ଶତକଡ଼ା ଏବଂ ପରେ 18କୁ ବୃଦ୍ଧି କରିବାକୁ ଜିଦ୍ ଧରିଥିବା ବେଳେ କୋର୍ଟଙ୍କ ଏହି କଡ଼ା ଆଭିମୁଖ୍ୟ ଏବେ ସବୁ ଅଙ୍କ ବଦଳାଇ ଦେଇଛି। ଏହି ଆଇନଗତ ଲଢ଼େଇ ଭିତରେ ଭାରତୀୟ ବଜାର ଏବଂ ରପ୍ତାନିକାରୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଥିବା ବେଳେ ବାଣିଜ୍ୟ ଚୁକ୍ତି ଏବେ ଏକ ବଡ଼ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ପରବର୍ତ୍ତୀ ଖବର, ଭାରତ ବିରୋଧରେ କାଠମାଣ୍ଡୁର ଗୁପ୍ତ ଷଡ଼ଯନ୍ତ୍ର। ନେପାଳ ମାଟିରେ ଭାରତକୁ ଅସ୍ଥିର କରିବା ପାଇଁ ଚୀନ ଏବଂ ପାକିସ୍ତାନ ମାରାତ୍ମକ ଗୁପ୍ତ ବୈଠକର ପର୍ଦ୍ଦାଫାଶ ହୋଇଛି, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। କାଠମାଣ୍ଡୁ ସବୁଠାରୁ ସୁରକ୍ଷିତ ଅଞ୍ଚଳ ବାଲୁୱାତାରରେ ପାକିସ୍ତାନୀ କର୍ଣ୍ଣେଲ ଏବଂ ଚୀନ ଅଧିକାରୀମାନେ ଏକାଠି ହୋଇ ଅରୁଣାଚଳ ପ୍ରଦେଶକୁ ନେଇ ଭାରତ ବିରୋଧୀ ଏକ ବିପଜ୍ଜନକ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥାର ରିପୋର୍ଟ ଅନୁଯାୟୀ, ଭାରତୀୟ ସୀମାରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ନେପାଳୀ ସାମ୍ବାଦିକ ଏବଂ ସାମାଜିକ କର୍ମୀଙ୍କୁ ବ୍ୟବହାର କରିବାକୁ ଏହି ଦୁଇ ଶତ୍ରୁ ଦେଶ ଏବେ ହାତ ମିଳାଇଛନ୍ତି। ପରବର୍ତ୍ତୀ ଖବର, ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା, ଇରାନ ଆମେରିକା ମୁହାଁମୁହିଁ। ବିଶ୍ୱ ରାଜନୀତିରେ ଏବେ ସବୁଠାରୁ ବଡ଼ ବିସ୍ଫୋରଣ ହେବାକୁ ଯାଉଛି, କାରଣ ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ଭିତରେ ଆମେରିକା ଇରାନ ଉପରେ ଏକ ବଡ଼ ଧରଣର ସାମରିକ ଆକ୍ରମଣ କରିବାକୁ ଯୋଜନା କରୁଥିବା ଖବର ସାରା ଦୁନିଆକୁ ସ୍ତବ୍ଧ କରିଦେଇଛି। ଡୋନାଲ୍ଡ ଟ୍ରମ୍ପଙ୍କ 10 ଦିନିଆ ଚରମ ସମୟ ସୀମା ଶେଷ ହେବା ପୂର୍ବରୁ ହିଁ ହ୍ୱାଇଟ୍ ହାଉସରେ ଯୁଦ୍ଧର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି ଏବଂ ପୂର୍ବତନ ସିଆଇଏ ଅଧିକାରୀଙ୍କ ଏକ ଚାଞ୍ଚଲ୍ୟକର ତଥ୍ୟ ଏବଂ ସମସ୍ତଙ୍କ ନିଦ ହଜାଇ ଦେଇଛି। ସେପଟେ ଇରାନ ମଧ୍ୟ ପଛକୁ ହଟି ନାହିଁ। ଜାତିସଂଘ ଜରିଆରେ ତେହେରାନ ଖୋଲା ଧମକ ଦେଇଛି ଯେ ଯଦି ଆମେରିକା ଆକ୍ରମଣ କରେ, ତେବେ ମଧ୍ୟପ୍ରାଚ୍ୟରେ ଥିବା ସମସ୍ତ ଆମେରିକୀୟ ବିମାନ ଘାଟିକୁ ସେ ଶ୍ମଶାନରେ ପରିଣତ କରିଦେବ। ପରବର୍ତ୍ତୀ ଖବର, ବାଂଲାଦେଶର ବଡ଼ ଘୋଷଣା, ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଦ୍ୱାର।
ବାଂଲାଦେଶରେ ସାଧାରଣ ନିର୍ବାଚନ ଶେଷ ହେବା ପରେ ଭାରତୀୟ ପାଇଁ ଆସିଛି ଏକ ବଡ଼ ଖବର, ଯେଉଁଠି ଦୀର୍ଘ ଦିନ ଧରି ବନ୍ଦ ରହିଥିବା ପର୍ଯ୍ୟଟକ ଭିସା ସେବା ଆସନ୍ତା ସୋମବାର ଠାରୁ ପୁଣି ସକ୍ରିୟ ହେବାକୁ ଯାଉଛି। ସୁରକ୍ଷା କାରଣରୁ ପ୍ରାୟ ଏକ ମାସରୁ ଅଧିକ ସମୟ ଧରି ବନ୍ଦ ରହିଥିବା ଏହି ସେବା ଫଳରେ ହଜାର ହଜାର ଭାରତୀୟ ପର୍ଯ୍ୟଟକ ଅଟକି ରହିଥିଲେ। କିନ୍ତୁ ଏବେ ସୀମା ଓ ସୁରକ୍ଷା ବ୍ୟବସ୍ଥାର ସୁଧାର ଆସିବା ପରେ ବାଂଲାଦେଶ ବୈଦେଶିକ ମନ୍ତ୍ରଣାଳୟ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସବୁଠାରୁ ବଡ଼ କଥା ହେଉଛି, ଭାରତର ଥିବା ସମସ୍ତ ବାଂଲାଦେଶୀ ଦୂତାବାସରେ ଏବେ ସମ୍ପୂର୍ଣ୍ଣ ଭାବେ ଭିସା ପ୍ରକ୍ରିୟା ଆରମ୍ଭ ହେବ, ଯାହା ପଡ଼ୋଶୀ ଦେଶ ମଧ୍ୟରେ ଯାତାୟାତ ଓ ବାଣିଜ୍ୟ କ୍ଷେତ୍ରରେ ପୁଣି ଥରେ ଜୀବନ ବ୍ୟାସ ହେବ। ପରବର୍ତ୍ତୀ ଖବର, ଯୁଦ୍ଧ ମୁହାଁ ପାକିସ୍ତାନ ଓ ଆଫଗାନିସ୍ତାନ। ପଡ଼ୋଶୀ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଏକ ଯୁଦ୍ଧର ନିଆଁ ଜଳିବାକୁ ଆରମ୍ଭ କରିଛି, ଯେଉଁଠି ପାକିସ୍ତାନୀ ବାୟୁସେନା ସୀମା ଲଙ୍ଘି ଆଫଗାନିସ୍ତାନ ଭିତରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରି ସାରା ବିଶ୍ୱକୁ ଚକିତ କରିଦେଇଛି। ଗତକାଲି ବିଳମ୍ବିତ ସହ ରାତିରେ ପାକିସ୍ତାନୀ ଯୁଦ୍ଧ ବିମାନ ଡ୍ରୋନ୍ ଗୁଡ଼ିକ ଆଫଗାନିସ୍ତାନର ବାରମାଲ ଜିଲ୍ଲା ଉପରେ ପ୍ରଳୟଙ୍କାରୀ ବୋମାମାଡ଼ କରିଛନ୍ତି, ଯାହାଫଳରେ ସୀମାନ୍ତ ଅଞ୍ଚଳ ଓ ରଣକ୍ଷେତ୍ରରେ ପରିଣତ ହୋଇଛି। ପାକିସ୍ତାନ ଏହି ଆତର୍କିତ ଆକ୍ରମଣ ପାଇଁ ତାଲିବାନ ସରକାର କ୍ରୋଧରେ ଜଳୁଥିବା ବେଳେ ଏହି ଘଟଣା ଏସିଆ ମହାଦେଶରେ ଏକ ବଡ଼ ଧରଣର ସାମରିକ ବିବାଦର ସୂତ୍ରପାତ କରିପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଭାରତର ବିଶ୍ୱକପ୍ ବିଜୟ ରଥ ଅଟକିଗଲା। ଟି-20 ବିଶ୍ୱକପ୍ ଟିମ୍ ଇଣ୍ଡିଆକୁ ଲାଗିଛି ସବୁଠାରୁ ବଡ଼ ଝଟକା, ଯେଉଁଠି ଦକ୍ଷିଣ ଆଫ୍ରିକା ହାତରୁ 76 ରନ୍ ଏକ ଶୋଚନୀୟ ପରାଜୟ ସହ ଭାରତର ଅପରାଜେୟ ଯାତ୍ରାରେ ବିରାମ ଲାଗିଛି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ 188 ରନ୍ ପିଛା କରୁଥିବା ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍ ତାସର ଘର ଭଳି ଭୁଷୁଡ଼ି ପଡ଼ିଥିଲା, ଯେଉଁଥିରେ ଇଶାନ କିଶନ 0ରେ ଆଉଟ୍ ହୋଇଥିବା ବେଳେ ସୂର୍ଯ୍ୟକୁମାର, ଅଭିଷେକ ଶର୍ମା ପୁରା ଫେଲ୍ ମାରିଛନ୍ତି। ଶିବମ ଦୁବେଙ୍କ 42 ରନ୍ କେବଳ ପରାଜୟର ବ୍ୟବଧାନ କମାଇଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକାର ବୋଲିଂ ଆଗରେ ପୁରା ଦଳ ମାତ୍ର 111 ରନ୍ରେ ଅଲ୍ ଆଉଟ୍ ହୋଇ ଅପ୍ରଶଂସକ ସ୍ତବ୍ଧ କରିଦେଇଛି। ଏହି ପରାଜୟ ପରେ ଏବେ ଜିମ୍ବାୱେ ବିପକ୍ଷ ଆଗାମୀ ମ୍ୟାଚ୍ ଭାରତ ପାଇଁ କର କିମ୍ବା ମର ସ୍ଥିତି ସୃଷ୍ଟି କରିଛି।